ନମସ୍କାର, ଜୟ ଜଗନ୍ନାଥ। ମୁଁ ଏବେ ଗୋଟେ କବିତାଟେ ଲେଖିଛି ମୋ ନିଜ ମନରୁ। କବିତାଟି କିପରି ଲାଗିଲା ସମସ୍ତେ କମେଣ୍ଟ ମାଧ୍ୟମରେ ଜଣାଇବେ। ସଂସାରେ ବିପତ୍ତି ମାଡ଼ି ବସିଲାଣି, କୋରୋନା ଆସି ଚିନ୍ତା ବଢ଼ାଇଲାଣି। ତଥାପି ମଣିଷ ତା ଗର୍ବ ଅହଙ୍କାର ଛାଡ଼ୁନାହିଁ। ଶିଖାଇ ଦିଅ ପ୍ରଭୁ, ଗର୍ବ କଲେ କିଛି ମିଳେ ନାହିଁ। ଆଜିର ଏ ଗର୍ବୀ ଅହଙ୍କାରୀ ମଣିଷକୁ କିଏ ବୁଝାଇବ ଆସି? ବାପା ଏଠି ପୁଅକୁ ସ୍ୱାର୍ଥ ଟଙ୍କା ପାଇଁ ଚିହ୍ନି ପାରୁନାହିଁ। ଏଠି ସମ୍ପର୍କର ମୂଲ୍ୟ କେହି ବୁଝନ୍ତି ନାହିଁ। ଏଠି ଟଙ୍କା ମୂଲ୍ୟ ସମ୍ପର୍କକୁ ବେଶୀ ହୋଇଥାଏ। ଏଠି ସମସ୍ତେ ମଣିଷକୁ ଚିହ୍ନି ପାରନ୍ତି ନାହିଁ। ଯେତେ ଦିନ ଯାଏଁ ସ୍ୱାର୍ଥ ଥିବେ, ସମସ୍ତେ ମିଶନ୍ତି ଖାଲି ଦେଖେଇ ହୋଇ। ଟଙ୍କା ଧନ ଏଠି କିଛି ମୂଲ୍ୟ ନାହିଁ, ଯିବା ତ ସମସ୍ତେ ମଶାଣି ଭୂଇଁ। ତଥାପି ମଣିଷ ତା ଗର୍ବ ଅହଙ୍କାର ମରିବା ଯାଏଁ ଛାଡ଼ୁନାହିଁ। ଟଙ୍କା ପାଇଁ ଏଠି ବାପ ପୁଅକୁ ପଚାରୁନାହିଁ। ଟଙ୍କା ପାଇଁ ଏଠି ବୋହୂ ନିର୍ଯାତନା ପାଉଅଛି। ତଥାପି ମଣିଷ ଟଙ୍କା ଟଙ୍କା ହୋଇ ସମ୍ପର୍କର ମୂଲ୍ୟ ବୁଝିନାହିଁ। ଏତିକି ମାଗୁଛି ପ୍ରଭୁ, ସମ୍ପର୍କର ମୂଲ ବୁଝାଇ ଦିଅ ଆଜିର ଏ ଗର୍ବୀ ଅହଙ୍କାରୀ ମଣିଷକୁ। ଆସିଥିଲି ମୁଁ ଯେ ଏଠି ନଙ୍ଗଳା ହୋଇ, ଯିବି ତ ନଙ୍ଗଳା ହୋଇ। କିଛି ଭଲ କାମ କରିବି ମୁଁ ଯେ ଧରିବେ ସମସ୍ତେ ଚିରଦିନ ପାଇଁ। ସବୁ ଗର୍ବ ଅହଙ୍କାର ଛାଡ଼ିଦିଅ, ଏବେ ତ ସମୟ ଅଛି। ଯଦି ଛାଡ଼ିବନି ଗର୍ବ ଅହଙ୍କାର, ଭାବ ଯିବ ଏ ମାଟିରେ ଧୋଇ। କିପରି ଲାଗୁଛି କବିତାଟି କହିବେ। ନମସ୍କାର, ଜୟ ଜଗନ୍ନାଥ।